ପୁରୀ ଗଜପତିଙ୍କୁ ଘେରିଲା ବିଜେଡି। ସରକାରଙ୍କ ପ୍ରାଥମିକତା ତାଲିକାରେ ଶ୍ରୀମନ୍ଦିର ନଥିବା ନେଇ ମହାରାଜା ଦିବ୍ୟସିଂହ ଦେବ କହିବା ପରେ ଆଜି ତାଙ୍କୁ ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କାହିଁକି ଓ କିଭଳି ମହାରାଜା ଏଭଳି ବୟାନ ଦେଲେ, ସେ ନେଇ ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ। ତେବେ ରଥଯାତ୍ରା ପୂର୍ବରୁ ଏଭଳି ବୟାନ ଆସେ ଓ ରଥଯାତ୍ରା ସରିଗଲେ ସବୁ ଭୁଲିଯାଆନ୍ତି ବୋଲି ସେ କହିଛନ୍ତି। ପୁରୀ ମନ୍ଦିର ସମସ୍ୟା ନେଇ ସରକାରଙ୍କୁ ପ୍ରସ୍ତାବ ଦେବା ବା ଆଲୋଚନା କରିବାକୁ କହିଛନ୍ତି ପ୍ରତାପ। ସ୍ୱାଭିମାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଗଜପତି ଦିବ୍ୟସିଂହ ଦେବ ରାଜ୍ୟ ସରକାର ହାତକୁ ଶ୍ରୀମନ୍ଦିର 57 ବର୍ଷ ହେଲା ନେଲେଣି, କିନ୍ତୁ ଏଠାରେ ବହୁ ସମସ୍ୟା ଲାଗି ରହିଛି ଓ ଏଥିପ୍ରତି ସରକାର ଗୁରୁତ୍ୱ ଦେଉନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ।
ହିନ୍ଦୁମାନେ ଯେଉଁମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ତାଙ୍କର ଅନୁଭୂତି କ'ଣ ହେଉଛି ସେଟା ଆପଣମାନେ ଭଲକି ଜାଣିଛନ୍ତି। କାହିଁକି 1960ରେ ଗଜପତିଙ୍କ ଠାରୁ ରାଜ୍ୟ ସରକାର ହାତକୁ ନେଲା, 60ରୁ ବର୍ତ୍ତମାନ ଆମେ 2017ରେ ପହଞ୍ଚିଲୁଣି। କେତେ ବର୍ଷ ହେଇଗଲାଣି? 57 years। 57 years ପରେ ବି ଯଦି ସମସ୍ୟା ରହିବ, ଅସୁବିଧା ରହିବ, ବିଶୃଙ୍ଖଳା ରହିବ, ବିଭ୍ରାଟ ରହିବ, ତାହେଲେ ମହାପ୍ରଭୁଙ୍କର ଯେଉଁ ଆଇଟମ୍ ସରକାରଙ୍କର ଯେଉଁ ଏଜେଣ୍ଡାରେ ଅଛି, ଅଛି କି ନାହିଁ, ଯଦି ଅଛି କୋଉଠି ଅଛି, ସେଟା ଆପଣମାନେ ଚିନ୍ତନ କରନ୍ତୁ। କିନ୍ତୁ ମୁଁ କହିଦେବି, ଯଦି ସରକାରଙ୍କର ପ୍ରଥମ 10ଟିରେ ବି ଥାନ୍ତା, ତାହେଲେ ଏସବୁ ଅସୁବିଧା ଆପଣଙ୍କୁ 57 ଇୟର୍ସ ପରେ ଦେଖିବାକୁ ମିଳନ୍ତା ନାହିଁ।
ନା, କାହିଁକି କ୍ଷୋଭ ପ୍ରକାଶ କରୁଛନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ କହିବି କି ରଥଯାତ୍ରା ପୂର୍ବରୁ ହିଁ କଥା ଆଲୋଚନା ହୁଏ, ଫେର ରଥଯାତ୍ରା ସରିଗଲେ କଥା ସରିଯାଏ। ସେ ଯେଉଁଟା ଅନୁଭବ କରୁଛନ୍ତି କି ଯେଉଁଟା ଠିକ୍ ହେଉନାହିଁ, ସେଟା ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିବା ଦରକାର। କ'ଣଟା ତାଙ୍କ ମତରେ ଠିକ୍ ହେଉନାହିଁ, କ'ଣଟା ଠିକ୍ ହେବା ଉଚିତ, ସେ ପ୍ରସ୍ତାବଟା ରାଜ୍ୟ ସରକାରଙ୍କୁ ଦେବା କଥା ବା ଆଲୋଚନା କରିବା କଥା।